ଅନୁଗୁଳରେ ବବିତା ପ୍ରଧାନ ଜିଲ୍ଲା ପରିଷଦ ସଭାପତି ହୋଇଥିବା ବେଳେ ବାଲେଶ୍ୱରରେ ନାରାୟଣ ପ୍ରଧାନ, ବଲାଙ୍ଗୀରରେ ଦେବକୀ ସାହୁ, ବରଗଡ଼ରେ ମାନିନୀ ଭୋଇ, ଭଦ୍ରକରେ ପ୍ରଫୁଲ୍ଲ ଜେନା, ବୌଦ୍ଧରେ ପ୍ରଭାସିନୀ ଦାସ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସେହିପରି କଟକରେ କିଶୋର ଚନ୍ଦ୍ର ମିଶ୍ର, ଦେବଗଡ଼ରେ କୌଶିକ ପ୍ରଧାନ, ଢେଙ୍କାନାଳରେ ଅର୍ଚ୍ଚନା ପୁହାଣ, ଗଜପତିରେ ତିରୁପତି ରାଓ, ଗଞ୍ଜାମରେ ଅଞ୍ଜଳି ସ୍ୱାଇଁ, ଜଗତସିଂହପୁରରେ ମନୋଜ କୁମାର ଭୋଇ, ଯାଜପୁରରେ ନଳିନୀ ପ୍ରଭା ଜେନା, ଝାରସୁଗୁଡ଼ାରେ ତୁଳାବତୀ ମିଞ୍ଜ, କଳାହାଣ୍ଡିରେ ପୁଷ୍ପେନ୍ଦୁ ସିଂଦେଓ, କନ୍ଧମାଳରେ ନନ୍ଦିନୀ ମଲ୍ଲିକ, କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀ, କେନ୍ଦୁଝରରେ ସାଗରିକା ସାହୁ, ଖୋର୍ଦ୍ଧାରେ ରୂପଶ୍ରୀ ରାଣୀ ଗୁମାନ ସିଂ ହୋଇଛନ୍ତି ନିର୍ବାଚିତ। ସେହିପରି କୋରାପୁଟରେ ସସ୍ମିତା, ନବରଙ୍ଗପୁରରେ ମୋତିରାମ ନାୟକ, ନୟାଗଡ଼ରେ ଦେବାଶିଷ ପଟ୍ଟନାୟକ, ନୂଆପଡ଼ାରେ ଡଲି ମାଝୀ, ପୁରୀରେ ସ୍ୱପ୍ନାରାଣୀ ସ୍ୱାଇଁ, ରାୟଗଡ଼ାରେ ସରସ୍ୱତୀ ମାଝୀ, ସମ୍ବଲପୁରରେ କୁମୁଦିନୀ ନାୟକ, ସୁବର୍ଣ୍ଣପୁରରେ ସୁପାରା ଠେଲା, ସୁନ୍ଦରଗଡ଼ରେ କୁନ୍ତି ପ୍ରଧାନ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଗଞ୍ଜାମରେ ଅଞ୍ଜଳି ସ୍ୱାଇଁ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଜଗତସିଂହପୁରରୁ ମନୋଜ କୁମାର ଭୋଇ ହୋଇଛନ୍ତି ସଭାପତି, ଜିଲ୍ଲା ପରିଷଦ ସଭାପତି। ସେପରି ଯାଜପୁରରୁ ନଳିନୀ ପ୍ରଭା ଜେନା ହୋଇଛନ୍ତି ଯାଜପୁର ଜିଲ୍ଲା ପରିଷଦ ସଭାପତି। ଝାରସୁଗୁଡ଼ାରୁ ତୁଳାବତୀ ମିଞ୍ଜ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଗୋଟେ କଳାହାଣ୍ଡିରୁ ପୁଷ୍ପେନ୍ଦୁ ସିଂଦେଓ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ କନ୍ଧମାଳରୁ ନନ୍ଦିନୀ ମଲ୍ଲିକ ଜିଲ୍ଲା ପରିଷଦ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଜିଲ୍ଲା ପରିଷଦ ସଭାପତି ଭାବେ ଚୟନ କରାଯାଇଛି। କେନ୍ଦୁଝରରୁ ସାଗରିକା ସାହୁ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପରିଷଦ ସଭାପତି। ଖୋର୍ଦ୍ଧାରୁ ରୂପଶ୍ରୀ ରାଣୀ ଗୁମାନ ସିଂ ହୋଇଛନ୍ତି ସଭାପତି। କୋରାପୁଟରୁ ସସ୍ମିତା ମେଲକା ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଏପରି ମାଲକାନଗିରିରୁ ସମାରୀ ଟାଙ୍ଗୁଲ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ମୟୂରଭଞ୍ଜରୁ ହୋଇଛନ୍ତି ଭାରତୀ ହାଁସଦା, ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି ଭାରତୀ ହାଁସଦା। ନବରଙ୍ଗପୁରରୁ ହୋଇଛନ୍ତି ମୋତିରାମ ନାୟକ। ମୋତିରାମ ନାୟକ ନବରଙ୍ଗପୁର ଜିଲ୍ଲା ପରିଷଦର ସଭାପତି ହୋଇଛନ୍ତି। ନୟାଗଡ଼ରୁ ଦେବାଶିଷ ପଟ୍ଟନାୟକ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନୂଆପଡ଼ାରୁ ଡଲି ମାଝୀ ଜିଲ୍ଲା ପରିଷଦ ସଭାପତି ଭାବରେ ତାଙ୍କୁ ଚୟନ କରାଯାଇଛି। ପୁରୀରୁ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ଜିଲ୍ଲା ପରିଷଦ ସଭାପତି ଭାବରେ ଚୟନ କରାଯାଇଛି। ରାୟଗଡ଼ାରୁ ସରସ୍ୱତୀ ମାଝୀ ହୋଇଛନ୍ତି ସଭାପତି। ଏପରି ସମ୍ବଲପୁରରୁ କୁମୁଦିନୀ ନାୟକ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସୁବର୍ଣ୍ଣପୁରରୁ ସୁପାରା ଠେଲା ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସୁନ୍ଦରଗଡ଼ରୁ କୁନ୍ତି ପ୍ରଧାନ ଜିଲ୍ଲା ପରିଷଦ ସଭାପତି ଭାବରେ ଚୟନ କରାଯାଇଛି ତାଙ୍କୁ।